Hi friends, welcome back to my channel Tech Mahendra Odia ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏକ୍ସେସିବିଲିଟିର ଆଉ କିଛି କେତୋଟି ସେଟିଂସ୍ ଆପଣମାନଙ୍କୁ ମୁଁ କହିବି। ଆଉ ସେଇ ସେଟିଂସ୍ ଯଦି ଆପଣମାନେ କରିଦେବେ, ତାହେଲେ ଆପଣମାନଙ୍କ ମୋବାଇଲରେ ଆଉ ବ୍ୟାଟେରୀ ଦିନ ଯାକ ଚାଲିବ। ତ ବ୍ୟାଟେରୀ ଯଦି ଡ୍ରେନ୍ ଅଛି, ତାହେଲେ ଭିଡ଼ିଓକୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁ ଯେଉଁ ସେଟିଂସଟା ଆପଣମାନଙ୍କୁ ମୁଁ କହିବି, ସେଇ ସେଟିଂସ୍ ଯଦି ଆପଣମାନେ କରିଦେବେ, ତାହେଲେ ଆଉ 100% ଆଉ ବ୍ୟାଟେରୀ ବ୍ୟାକଅପ୍ଟା କ'ଣ ହେବ, ଆଉ ଇନକ୍ରିଜ୍ ହେଇଯିବ ଆଉ ବଢ଼ିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ଆମେ ସେଇ ସେଟିଂସ୍ ଗୁଡ଼ାକ ଆମେ ଜାଣିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ ଏଠି ମୋର ସେଟିଂସଟା ଅଛି। ତ ଦେଖନ୍ତୁ, ଏଠି ସେଟିଂସ୍ ଅଛି। ତ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆମେ କ'ଣ କରିବା ନା ବାହାରେ, ମାନେ ଏଇ ସେଟିଂସରେ ହିଁ ବାହାରେ ଆମେ ତିନିଟା ସେଟିଂସ୍ କରିବା। ତିନିଟା ସେଟିଂସ୍ କଲା ପରେ ସାଙ୍ଗମାନେ, ଏକ୍ସେସିବିଲିଟିର ଆଉ ସେଟିଂସ୍ କରିବା। କାହିଁକିନା ଯଦି ଏଇ ସେଟିଂସ୍ ଯଦି ଆପଣମାନେ ପ୍ରଥମେ କରିବେ ନାହିଁ, ତାହେଲେ ସେଇଟା କାମ ଦେବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ। ଏମିତି ଆପଣମାନେ ସେଟିଂସର ଏମିତି ପେଜ୍କୁ ପଳାଇ ଆସିବେ। ମେନ୍ ପେଜ୍କୁ ଆସିଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, କ'ଣ ନା ଡିସପ୍ଲେ ଅଛି। ତ ଡିସପ୍ଲେରେ ଆମେ କ'ଣ କରିବା? ଏମିତି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ବ୍ରାଇଟନେସ୍ ଲେବୁଲ୍ ଅଛି। ତ ବ୍ରାଇଟନେସ୍ ଲେବୁଲ୍ରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ରାଇଟନେସ୍ର ଯେଉଁ ଆଉ ଲେବୁଲ୍ଟା ତ କେତେ ଆପଣ ରଖିଛନ୍ତି, ସେଇଟା ଆପଣମାନେ ନିଜେ ଆପଣମାନେ ସେଟ୍ କରିବେ। ଓକେ, ଯଦି ଆପଣମାନଙ୍କ ମୋବାଇଲରେ ଯଦି ପୁରା ଫୁଲ୍ ଥିବ, ଓକେ, ଏଇଟା ଯଦି ପୁରା ଫୁଲ୍ ଅଛି, ତାହେଲେ କ'ଣ କରିବେ ଆପଣମାନେ? ଆଉ ମିଡ଼ିୟମ୍ ସାଇଜ୍ରେ ଆପଣମାନେ ରଖିବେ। ମୁଁ ଯେମିତି ମିଡ଼ିୟମ୍ ସାଇଜ୍ରେ ରଖିଛି। ତ ଇଏ ଥିଲା ସାଙ୍ଗମାନେ କ'ଣ ନା ପ୍ରଥମ ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଆମେ ବେକ୍ କରିବା। ବେକ୍ କଲା ପରେ ସାଙ୍ଗମାନେ, ଏଇଟା ପୁରା ବେକ୍ କରିବା। ବେକ୍ କଲା ପରେ ଏଠି କ'ଣ କରିବେ? ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ। ଏଠି ଏମିତି ତଳକୁ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଆଡ଼ିସନାଲ୍ ସେଟିଂସ୍ ଅଛି। ଯଦି ଆପଣମାନଙ୍କର ଯଦି ରେଡ଼ମି ମୋବାଇଲ ହେଇଥିବ, ତାହେଲେ ସେମ୍ ମୋ ପରି ଆପଣମାନଙ୍କ ମୋବାଇଲରେ ମଧ୍ୟ ସେଟିଂସ୍ ଦେଇଥିବ। ତ ଆଡ଼ିସନାଲ୍ ସେଟିଂସରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା? ଆଉ ଆମେ ଦୁଇଟା ଆଉ ସେଟିଂସ୍ କରିବା। ଓକେ, ପ୍ରଥମ ସେଟିଂସ୍ ହେଲା। ତାପରେ ଆମେ ଦ୍ୱିତୀୟ ଆଉ ତୃତୀୟ, ଆମେ ଏ ଦୁଇଟା ଅପସନ୍ ଆମେ ସେଇ ସେଟିଂସଟା କରିବା। ତ କ'ଣ କରିବା? ଏଠି ଦେଖନ୍ତୁ, ଡେଭଲପର ଅପସନ୍ ଅଛି। ତ ଆପଣମାନଙ୍କ ମୋବାଇଲରେ ଡେଭଲପର ଅପସନ୍ ଯଦି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏବାଉଟ୍ ଫୋନ୍କୁ ଯିବେ। ଗଲା ପରେ ସେଠି ଯଦି ଆଉ ଓପୋ, ଭିଭୋ, ସାମସଙ୍ଗ ମୋବାଇଲ ଯଦି ଥିବ, ତାହେଲେ ସାଙ୍ଗମାନେ, ଆଉ କ'ଣ ହେବ ନା ଆପଣମାନଙ୍କର ବିଲ୍ଟ ନମ୍ବର ଥିବ। ଓକେ, ତ ବିଲ୍ଟ ନମ୍ବର ଥିବ, ତ ସେ ବିଲ୍ଟ ନମ୍ବରରେ ଆପଣମାନେ 7 ଥର କ୍ଲିକ୍ କରିବେ। ଆଉ ରେଡ଼ମି ମୋବାଇଲ ହେଇଥିବ, ତାହେଲେ MIUI ଭର୍ଜନରେ 7 ଥର କ୍ଲିକ୍ କରିବେ। ଏମିତି ଡେଭଲପର ଅପସନ୍ଟା ମୋ ମୋବାଇଲରେ ଯେମିତି ଆସିଛି, ଆପଣମାନଙ୍କର ମଧ୍ୟ ଅନ୍ ହେଇଯିବ। ଓକେ, ତ ଚାଲନ୍ତୁ ଆମେ ଡେଭଲପର ଅପସନ୍କୁ ଆଉ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ସେଟିଂସ୍ ପ୍ରଥମେ କରିବେ, ଯେଉଁଟାକି 2 ନମ୍ବର ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଏମିତି ତଳକୁ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଗୋଟିଏ ସେଟିଂସ୍ ଅଛି, ଦେଖନ୍ତୁ ଏଠି। ଆଉ ମୋ ମୋବାଇଲରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, କ'ଣ? ୱାଇଫାଇ ସ୍କାନ୍ ଥ୍ରଟଲିଂ ଅଛି। ଯଦି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଯଦି ଏମିତି ଅଫ୍ ଥିବ, ତାହେଲେ କ'ଣ କରିବେ ସାଙ୍ଗମାନେ? ଏଇଟାକୁ ଆପଣମାନେ ଏମିତି ଅନ୍ କରି ରଖିବେ। ଅନ୍ କଲେ କ'ଣ ହେବ ନା ବ୍ୟାଟେରୀଟା ଇନକ୍ରିଜ୍ ହେବ। ତା ସହିତ କ'ଣ ହେବ? ଆଉ ଇଣ୍ଟରନେଟ୍ଟା ଯଦି ଏଠି ଦେଖନ୍ତୁ, ଯେଉଁଟା ନେଟ୍ଟା ଆମର ଅଛି, ଇଣ୍ଟରନେଟ୍ଟା ଅଛି, ଯଦି ଆଉ କାହାର କାହାର ମୋବାଇଲରେ କ'ଣ ହେଇଥାଏ ନା ସେଇଟା କେତେ କେତେବେଳେ ଗାୟବ ହେଇଯାଏ ଆଉ କେତେ କେତେବେଳେ ଦେଖାଯାଏ। ତ ଏହି ପ୍ରୋବ୍ଲେମ୍ ମଧ୍ୟ କ'ଣ ହେବ? ସଲ୍ଭ ହେଇଯିବ। ଇଣ୍ଟରନେଟ୍ ଫାଷ୍ଟ ଚାଲିବ, ତା ସହିତ ବ୍ୟାଟେରୀ ମଧ୍ୟ ଇନକ୍ରିଜ୍ ହେଇଯିବ ଯଦି ଏ ଗୋଟିଏ ସେଟିଂସ୍ କରିବେ। ତ ଗୋଟିଏ ଗୁଳିରେ ଦୁଇଟା ଶିକାର। ତ ବହୁତ ବଢ଼ିଆ ଫାଇଦା ଏଇଠି ମିଳିଯିବ। ତ ସାଙ୍ଗମାନେ, ଏଇଟା କ'ଣ କରିବେ? ଆପଣମାନେ ଅନ୍ କରିକି ରଖିଦେବେ। ଇଏ ହେଲା 2 ନମ୍ବର ସେଟିଂସଟା। ତାପରେ ଆମେ ଏମିତି ତଳକୁ ଆସିବା। ତଳକୁ ପୁରା ଆସିଲା ପରେ ଆଉ ଗୋଟେ ସେଟିଂସ୍ କରିବାକୁ ପଡ଼ିବ। ସେଇଟା କ'ଣ ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ ଏମିତି ପଳାଇ ଆସିବି ସାଙ୍ଗମାନେ। ଆସିଲା ପରେ ଏଠି କ'ଣ କରିବେ ନା ଏଠି ଗୋଟେ ଆପଣମାନଙ୍କୁ ଗୋଟିଏ ଆଉ ସେଟିଂସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ଅଛି। ବାଇ ଡିଫଲ୍ଟ ଆପଣମାନଙ୍କ ମୋବାଇଲରେ କେଉଁଟା ସେଟ୍ ଥିବ ନା ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ।
ତ ଯଦି ଆପଣମାନଙ୍କର ବ୍ୟାଟେରୀ ଯଦି ଡ୍ରେନ୍ ହେଉଛି, ତାହେଲେ କ'ଣ କରିବେ? ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ଆପଣମାନେ କ'ଣ କରିବେ, ଆଉ ରଖିଦେବେ। ଓକେ, ତ ଏଇଟା 3 ନମ୍ବର ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ପୁରା ବ୍ୟାକ୍କୁ ପଳାଇ ଆସିବା ଆମେ। ଆସିଲା ପରେ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆଉ ଗୋଟେ ଅପସନ୍ ଅଛି। ଓକେ, ପୁରା ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖନ୍ତୁ ଆଡ଼ିସନାଲ୍, ପୁଣି ଥରେ ଆପଣମାନେ ଆଡ଼ିସନାଲ୍ ସେଟିଂସକୁ ପଳାଇ ଆସିବେ। ଆସିଲା ପରେ ଏଇଠି ଦେଖନ୍ତୁ ଆକ୍ସେସିବିଲିଟି ଅଛି। ତ ଆକ୍ସେସିବିଲିଟିରେ ଆମେ କ'ଣ କରିବା? ସିଧା କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି। କ'ଣ ନା ଚାରିଟା ଅପସନ୍ ଅଛି, ଜେନେରାଲ, ଭିଜନ୍, ହିୟରିଂ, ଫିଜିକାଲ୍ ଅଛି। ତ ଆମେ କ'ଣ କରିବା? ଦ୍ୱିତୀୟ ନମ୍ବରକୁ ଆମେ ଯିବା। ଓକେ, ଭିଜନରେ ଯିବା। ଭିଜନରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଟିକେ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ ରିମୁଭ୍ ଆନିମେସନ୍ ବୋଲି ଗୋଟେ ଅପସନ୍ ଅଛି। ବାଇ ଡିଫଲ୍ଟ ଆପଣମାନଙ୍କ ମୋବାଇଲରେ କ'ଣ ଥିବ? ଏଇଟା ଅଫ୍ ଥିବ। ଯଦି ଅଫ୍ ଅଛି, ତ ଏଇଟାକୁ ଅନ୍ କଲେ କ'ଣ ହେବ ନା, ଯେକୌଣସି ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରିବେ, ତ ସିଏ କ'ଣ ହେବ, ଆଉ ସବୁ ଆପ୍ଲିକେସନ୍ରେ ଯେତେବେଳେ ଆଉ ୟୁଜ୍ କରିବେ, ତ ଆନିମେସନ୍ କ୍ରିଏଟ୍ ହେଇଯିବ। ତ ଅଟୋମେଟିକ୍ ଆନିମେସନ୍ କ୍ରିଏଟ୍ ହେଇଗଲେ କ'ଣ ହେଇଯିବ ନା, ସେ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ, ତା ସହିତ ଆଉ ବ୍ୟାଟେରୀ ମଧ୍ୟ ଡ୍ରେନ୍ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଏଇଟା କ'ଣ କରିବେ, ବ୍ୟାକଗ୍ରାଉଣ୍ଡ ଆଉ ଏଇଟା କ'ଣ କରିବେ, ବ୍ୟାକଗ୍ରାଉଣ୍ଡରେ ରନ୍ ନ କରିବା ପାଇଁ ହେଲେ ରିମୁଭ୍ ଆନିମେସନ୍କୁ କ'ଣ କରିବେ ଆପଣମାନେ, ଏଇଟାକୁ ଅନ୍ କରି ରଖିଦେବେ, ଯେମିତି ମୁଁ ଅନ୍ କରିକି ରଖିଲି। ଓକେ, ତ ସାଙ୍ଗମାନେ, ଏଇଟା କ'ଣ ନା ଆଉ 3 4 ନମ୍ବର ସେଟିଂସଟା। ଓକେ, ତାପରେ ଲାଷ୍ଟରେ ଆଉ ଗୋଟେ ସେଟିଂସ ଅଛି। ଦେଖନ୍ତୁ, ଏମିତି ଆସିବେ। ଏଠି ଆସିଲା ପରେ ଏଠି ଫିଜିକାଲ୍ ଅଛି। ଫିଜିକାଲରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଅଟୋ ରୋଟେଟ୍ ସ୍କ୍ରିନ୍ ଅଛି। ଅଟୋ ରୋଟେଟ୍ ସ୍କ୍ରିନ୍ ଅଛି। ଯଦି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଏମିତି ଯଦି ଅନ୍ ଥିବ, ତାହେଲେ କ'ଣ କରିବେ ସାଙ୍ଗମାନେ, ଏଇଟାକୁ ଆପଣମାନେ ଅଫ୍ କରିକି ରଖିଦେବେ। ବାସ୍, ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଆଉ କିଛି ମଧ୍ୟ କରିବାକୁ ପଡ଼ିବ ନା। ଏତିକି ଯଦି ସେଟିଂସ ଆପଣମାନେ 5ଟା ସେଟିଂସ ଯଦି କରିଦେବେ, ତାହେଲେ ଆଉ ମୋବାଇଲର ବ୍ୟାଟେରୀ କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ଆଉ ଆପଣମାନଙ୍କୁ ଦିନ ସାରା ଆପଣମାନେ ଯାହା ମଧ୍ୟ ଆଉ ଚଲାନ୍ତୁ, ଆପଣମାନଙ୍କର ବ୍ୟାଟେରୀ ସରିବାର ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ 5ଟି ସେଟିଂସ ଯଦି ଆପଣମାନେ କରିଦେବେ, ତାହେଲେ ଆଉ ମୋବାଇଲର ବ୍ୟାଟେରୀଟା କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ, କେବେ ମଧ୍ୟ ଡ୍ରେନ୍ ହେବ ନାହିଁ। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା ସାଙ୍ଗମାନେ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.